ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଫୋର୍ସ ଡିପ୍ଲୟମେଣ୍ଟ ହେଇଥିଲା ଏବଂ ଆମର PCR vehicle ମଧ୍ୟ ମର୍ଣ୍ଣିଂରୁ ଏକ୍ସଟ୍ରା ଡିପ୍ଲୟମେଣ୍ଟ କରାଯାଇଥିଲା। ବନ୍ଦର ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସେମିତି ଆମ ନଜରକୁ ଆସିନି। କୌଣସି ପ୍ରକାର ଟାୟାର ବର୍ଣ୍ଣିଂ କିମ୍ବା ଫୋର୍ସଫୁଲ୍ ଷ୍ଟପେଜ୍ ସେମିତି ହେଇନି। ବନ୍ଦ ପିସଫୁଲି ହେଇଛି। ତା ଛଡ଼ା ସେକ୍ରେଟେରିଏଟ୍ ଏବଂ ଅନ୍ୟାନ୍ୟ ଅଫିସ୍ ମୋଷ୍ଟଲି ଖୋଲା ଥିଲା। କାଲି ଯେଉଁ ବନ୍ଦ ଅଛି, 2 ଦିନିଆ ବନ୍ଦ ଥିଲା, କାଲି ପାଇଁ ଆମର ସେଇ ପୁଲିସ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରିବ।
ସାର୍, କିଛି ମାନେ ଧସିଆ ପଶିବାକୁ ଉଦ୍ୟମ କରୁଥିଲେ?
ଆଜି ବିଜେପି କୃଷକ ମୋର୍ଚ୍ଚା ସେମାନଙ୍କର ସେକ୍ରେଟେରିଏଟ୍ ଘେରାଉ ଗୋଟେ ଥିଲା। ସେଥିପାଇଁ ତାଙ୍କୁ ପ୍ରିଭେଣ୍ଟ କରିବା ପାଇଁ RBI ଛକରେ ବ୍ୟାରିକେଡ଼ିଂ ଏବଂ ପୁଲିସ ଡିପ୍ଲୟମେଣ୍ଟ କରାଯାଇଥିଲା। ମେମ୍ବର୍ସ ମାନେ ଫୋର୍ସଫୁଲ୍ ଏଣ୍ଟ୍ରି କରିବାକୁ ଚେଷ୍ଟା କରିଥିଲେ, ବ୍ୟାରିକେଡ଼ ଭାଙ୍ଗି ସେକ୍ରେଟେରିଏଟ୍ ପଶିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ପ୍ରିଭେଣ୍ଟ କରାଯାଇଥିଲା ଏବଂ ଏବାଉଟ୍ 300 ଜଣ ମେମ୍ବର୍ସକୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଇକି ନିଆଯାଇଛି। ଏବେ ସିଚୁଏସନ୍ ଠିକ୍ ଅଛି।
ସାର୍, ଓଭରଅଲ୍ ସହର ଭିତରେ କେମିତି ସେମିତି କିଛି law and
ଆଜି ୟା ଛଡ଼ା ବି ଗଭର୍ଣ୍ଣର ହାଉସ୍ ସାମ୍ନାରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଗୋଟେ ଧାରଣା, ସେଟା ମଧ୍ୟ ପିସଫୁଲି କରିଛି ଏବଂ କଂଗ୍ରେସ ତରଫ କଂଗ୍ରେସ କୃଷକ ମୋର୍ଚ୍ଚା ସେମାନଙ୍କର ମଧ୍ୟ ଗୋଟେ ରାଲି ଏବଂ ଧାରଣା ଥିଲା ଗଭର୍ଣ୍ଣର ହାଉସ୍ରେ, ସେଟା ମଧ୍ୟ ଠିକ୍ ରହିଛି।